ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏଇ ଯେଉଁ ଅଯୋଧ୍ୟା ଯିବା ପାଇଁ ଯେଉଁ ଧନୁ ପଞ୍ଚଧାତୁରେ ନିର୍ମିତ, ତାହା ରାଉରକେଲାଠୁ ବାହାରି ସାରା ଓଡ଼ିଶା ପ୍ରତି ଜିଲ୍ଲା ବୁଲି କାଲି ରାତିରେ ଆସି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଖରେ ପହଞ୍ଚୁଛନ୍ତି। ଏବଂ ଏ ଯେହେତୁ ମହାପ୍ରଭୁ ଜଗତନାଥ ଜଗନ୍ନାଥ ଧାମ ଏଠି, ଏଇଠାରୁ ଧନୁ ଯିବ ରାମଲାଲାଙ୍କ ପାଖକୁ, ଅଯୋଧ୍ୟା ଯିବ। ତେଣୁକରି ରାମଙ୍କ ପୀଠ ଏଠି ଯେହେତୁ ଏ ମଠ ସେବାୟତମାନେ ଆଣି ଏଠି ରଖିଛନ୍ତି। ସେବାୟତ, ଶ୍ରୀମନ୍ଦିର ସେବାୟତମାନେ ଏବଂ ମଠ ମଧ୍ୟରେ ମହନ୍ତମାନେ ମିଶିକିରି ଏ ଆୟୋଜନ କରିଛନ୍ତି। ତାକୁ ଭବ୍ୟ ଭାବରେ ମହାପ୍ରଭୁଙ୍କ ମନ୍ଦିର ଚାରିପଟ ପରିକ୍ରମା କରି କିପରି ଭାବେ ଅଯୋଧ୍ୟା ଯିବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ଆଜି ଏଠି ଗୋଟେ ଆନନ୍ଦର ପରିବେଶ ହେଇଛି। ସମସ୍ତେ ମାନେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇ ସମସ୍ତେ ଏଥିରେ କେମିତି ମହାପ୍ରଭୁଙ୍କ ଧନୁକୁ ଏବଂ ଜଗତନାଥ ଜଗନ୍ନାଥଙ୍କ ମୂର୍ତ୍ତି, ଯେଉଁଠି 500 ବର୍ଷ ଗୋଟେ ମନ୍ଦିର ଅଯୋଧ୍ୟାରେ, ସେ ମନ୍ଦିରରେ ଜଗନ୍ନାଥ ବିଗ୍ରହ ହେଇଥିଲେ, ଏ ମୂର୍ତ୍ତି ଯିବ, ସେଠି ପ୍ରତିଷ୍ଠା ହେଇ ରହିବେ ଅଯୋଧ୍ୟାରେ। ତେଣୁ ଇଏ ଗୋଟେ ବହୁତ ବଡ଼ କଥା। ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ମହିମା, ସେଥିପାଇଁ ଆମକୁ ଏ ସୁଯୋଗ ମିଳିଥିବାରୁ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ ଯେ ଦିବ୍ୟ ପ୍ରୋଗ୍ରାମରେ ଆମକୁ ଆୟୋଜନ କରିବାକୁ ସୁଯୋଗ ମିଳିଛି।
ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ପୌରାଣିକ ତଥ୍ୟ ସାଙ୍ଗରେ ଜଡ଼ିତ। ଶ୍ରୀରାମଙ୍କ ଧନୁଷ କୋଦଣ୍ଡକୁ ବିଶ୍ୱକର୍ମା ରଚନା ନିର୍ମାଣ କରିଥିଲେ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ, କାହିଁକି ନା ସତ୍ୟ ଏବଂ ଧର୍ମର ରକ୍ଷା କରିବା ପାଇଁ। ସେହି କୋଦଣ୍ଡର ଆଜି ପ୍ରତିରୂପ ଉତ୍କଳରୁ, ଓଡ଼ିଶାରୁ ନିର୍ମାଣ କରାଯାଇ 286 କିଲୋ ପାଞ୍ଚଟି ଧାତୁରେ ନିର୍ମାଣ କରାଯାଇ ଏଠାରେ ଉତ୍ତର ପାର୍ଶ୍ୱ ମଠ ସନ୍ନିଧିରେ ଏହାକୁ ପୂଜା ଆରତି କରାଯିବ। ସମସ୍ତ ସାଧୁ ସନ୍ଥ, ସମସ୍ତ ସେବାୟତ ବୃନ୍ଦ, ସମସ୍ତ ଭକ୍ତବୃନ୍ଦ ଉପସ୍ଥିତ ରହି ସେମାନଙ୍କ ମାଧ୍ୟମରେ ଏହାକୁ ପରିକ୍ରମା କରାଯାଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ମେଲାଣି ଦିଆଯିବ। ଏବଂ ଏହା ଆମ ପାଇଁ ବଡ଼ ଗୌରବର ବିଷୟ କି ଉତ୍କଳରୁ ଆମେ ପ୍ରଭୁଙ୍କ ପାଇଁ କିଛି ନା କିଛି ତୁଚ୍ଛ ଭେଟ ତାଙ୍କ ଚରଣରେ ପହଞ୍ଚେଇ ପାରିଲୁ।